ପୁଣି ଖସିଲା ସୁନା ଦର। କରୁଆ ଚୌଥ ଉପଲକ୍ଷେ ସୁନା ଦର ହ୍ରାସ ଦେଖିବାକୁ ମିଳିଛି। କେତେ ଟଙ୍କା ହ୍ରାସ ହେଲା, ନୂଆ ଦର କେତେ ରହିଛି? ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ଯାଉଥିବେ, ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ତେବେ ଆସନ୍ତୁ ଜାଣିବା ଆମ ଓଡ଼ିଶା ମୂଲ୍ୟ, ଯାହାକି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଆମ ଓଡ଼ିଶା ମୂଲ୍ୟରେ ସୁନା ଆଜି 10 ଗ୍ରାମ ପିଛା 1200 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ ଅର୍ଥାତ୍ ପିଓର ଗୋଲ୍ଡର ଦାମ ରହିଛି 1,25,200 ଟଙ୍କା। ସେହିପରି 22 କ୍ୟାରେଟ୍ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି 1,15,750 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 1,26,450 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,16,750 ଟଙ୍କା ରହିଛି। ଆଉ ସେହିପରି ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା 1800 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,25,680 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ଦାମରେ 10 ଗ୍ରାମ ପିଛା 1,16,850 ଟଙ୍କା ରହିଛି ଆଜି ଦର। ତା ଛଡ଼ା ରୂପା 1 କିଲୋଗ୍ରାମ ପିଛା 1,40,000 ଟଙ୍କାରେ ପହଞ୍ଚିଯାଇଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖନ୍ତି ଆପଣମାନେ, ତା ନିହାତି କମେଣ୍ଟ କରି ଜଣାଇଦେବେ।